କିଏ ଗୋଟେ କହିଥିବ, ମୁଁ କହିଥିଲା ସେ ଯାଇନି, ସେ କେବେ ଯାଉନି। କିଏ ଗୋଟେ କହିଲା, କ'ଣ କହିଥିବେ, ସେ କହିଥିଲା ନାଇଁ ସେ ଫୁଲ ଆମେ ଦେବୁନି କିଛି ନାହିଁ, ସେ ବିସ୍କୁଟ କାଢ଼ିବି ସେପଟେ କାହାକୁ ଦେଇଦେବି ବୋଲେ ସେ ଦେବାର ଗଲେ ମୁଁ ଜାଣିନି ଫୁଲ କାହାକୁ ଦେସି ମାନେ ଜାଣିନି ବି ମୁଁ। ସେ କେବେ ଦେଉଥିଲେ ତ ଜାଣିଥିତି, ମୁଁ ଜାଣିନି। ସେ ଫୁଲ ଧରିକରି କହିଲା, ସେ ଫୁଲ ଧରିକରି ଯାଇଥିଲା କି ଖାଲି ତାର ଯାଇଥିଲା କହିଲେ ମୁଁ ତାକୁ ଦେଖିନି। ମୁଁ କାମକୁ ବାହାରି ଗଲି ବୋଲେ ଏଇ ଦାନ୍ତ ମନୁ ଆଗ ଘଷି ଦେଲା ଯେ ତୁ କ'ଣଟା ଖାଉନୁ? ନା ମୁଁ ବିସ୍କୁଟ ଖାଇଲା। ହଁ, ସେ କେତେବେଳେ ଟିକେ ଖାଲି ଟାଇମ୍ରେ ସେ ଯାଏ, ତା ବାବା ଗାଲେଇ ଦିଅ ଯିବୁନି ବୋଲି ମୁଁ ଗଲେ କହିଲି ଯେ ସେ ଯାଏ, ସବୁଦିନ ଯାଏ ସେ। ଭାତ ହଁ, ଭଲ ଛୁଆଟା ସେ, ଝିଅଟା ସେ ଭଲ। ସେ ଭଲ ମଜା ଝିଅଟା, ମୋର ଯାଏ ସେ ବେଲେ ଯାଏ ନାଇଁ, ସେ ଖାଲି ଟାଇମ୍ରେ କେତେବେଳେ ଟିକେ ବୋଲେଇଛି। ସେ ବାହାରୁ ସେ ପଢ଼ି ଯାଉଛି, ସେ ସବୁ କରି ଯାଉଛି, ସେ ସେମିତି ଯାଆନ୍ତି। ହଁ, ଚଲେ, ହଁ, ଚଲାନ୍ତି, ଚଲାଉଥିଲା ସେ ସାଇକେଲ ତାର, ତାଙ୍କ ପଡ଼ିଯିବାର ପାଇଁ କିଣିଥିଲୁ। କ'ଣ ଦାୟୀ ଆଜ୍ଞା? ଦାୟୀ କରିଲେ କ'ଣ ମୋ ଝିଅ ମୋ କୂଲକୁ ଆସିବ? ମୋ ଝିଅକୁ ଯେମିତି କରିଛି ତାକୁ ନ୍ୟାୟ ଦରକାର।
ସକାଳୁ ସେ ଆସିଥିଲା, 9ଟା ଆଡ଼ିକି ଆସିଥିଲା। ଏଇଠି ରୋଡ଼ କ୍ରସିଂ ହେବା ପାଖରେ ଛିଡ଼ା ହେଇଥିଲା, ତାକୁ ଗାଡ଼ିଟା ବାଡ଼େଇ ଦେଲା। ଆଉ ସେ ଗାଡ଼ିଟା ନେଇକି ଥାନାରେ ରଖିଦେଇଛି। ଆଉ ସେ ସେଇଠି ପଡ଼ିଥିଲା। ଆମେ 9ଟା ବେଳକୁ ଜାଣିଲୁ ଯେତେବେଳେ ଆସିଲୁ, ତାକୁ ଆମ୍ବୁଲାନ୍ସରେ ନେଇଗଲେ। ନାଇଁ, ସାନ, ସବୁଠାରୁ ସାନ ସେ। ନାଇଁ, ସେ ଆମେ ଜାଣିନଥିଲୁ, ଆମେ ଘରେ ଥିଲୁ, ସେ ଏଇଠି ଥିଲା। ଆମକୁ ଫୋନ୍ କରିକି ଜଣେଇଲେ। ସକାଳୁ ସେ ଫୁଲ ଦେବା ପାଇଁ ଯାଇଥିଲା ଜଣକୁ, ଫୁଲ ଦେଇକି ବିସ୍କୁଟ ନେବା ପାଇଁ ନେଇକି ଆସିଥାନ୍ତା ଘରକୁ, ସେ ଦେବା ପାଇଁ ଯାଇଥିଲା, ସେ ଛିଡ଼ା ହେଇଥିଲା, ତାକୁ ଗାଡ଼ି ବାଡ଼େଇ ଦେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।